Ramnath was the son of a rich landlord. His father left him large area of land when he died. But Ramnath did not spend even one day looking after his land. This was because he had a funny idea. He believed there was a magic potion that could turn any object into gold. He spent all his time learning more about his magic potion. People cheated him often, promising to tell him about it, but he did not give up. His wife Madhumati was tired of this. She was also worried because she saw how much money Ramnath was spending. She was sure that soon they would be without money. So, I completed the reading. ଏବେ ଆମେ ସବୁ ଗୋଟେ ଗୋଟେ ସେଣ୍ଟେନ୍ସକୁ ଯିବା, କ'ଣ କଷ୍ଟ ଶବ୍ଦ ଅଛି ତାକୁ ବୁଝିବା, ପୁଣି ପାଠଟାକୁ ବୁଝି ବୁଝି ନେବା। Ramnath, this story is about Ramnath. ଏଇ ଯେଉଁ କାହାଣୀ ଏ ବଟଲ୍ ଅଫ୍ ଡ୍ୟୁ, ଏ କାହାଣୀର ମୁଖ୍ୟ ନାୟକ ହେଲେ କିଏ? ରାମନାଥ। ପ୍ରତ୍ୟେକ କାହାଣୀରେ ଗୋଟେ ନାୟକ ଥାନ୍ତି। ଯେମିତି ଆମେ ସିନେମା ଦେଖୁଛେ, ସିନେମାରେ ଗୋଟେ ହିରୋ ଥାଏ ନା ନାଇଁ ରେ ପିଲାମାନେ? ହିରୋ ଗୋଟେ ଥାଏ, ହିରୋଇନ୍ ଗୋଟେ ଥାଏ, ଆଉ ଗୋଟେ ଭିଲିଆନ୍ ଥାଏ, ନାଇଁ? ସେମାନେ ହେଲେ ମୁଖ୍ୟ କଳା, ମାନେ ମୁଖ୍ୟ କାହାଣୀର ଚରିତ୍ର ସେମାନେ। ସେମିତି ସେଇ ଯେଉଁ ସିନେମାର, ସେମିତି ପ୍ରତ୍ୟେକ କାହାଣୀ ବା ପ୍ରତ୍ୟେକ ଲେଖନୀରେ ଗୋଟେ ଗୋଟେ ମୁଖ୍ୟ ଚିତ୍ର ଥାନ୍ତି, ମୁଖ୍ୟ ନାୟକ ଥାନ୍ତି। ଅନେକ କଳାକାର ମାନେ ଅନେକ ଚିତ୍ର ଥାନ୍ତି, ସେ ଭିତରେ ଜଣେ ମୁଖ୍ୟ କିରଦାର ଥାନ୍ତି। ତ ଏଇ ଯେଉଁ କାହାଣୀ ଏ ବଟଲ୍ ଅଫ୍ ଡ୍ୟୁ, ଏଇ କାହାଣୀର ମୁଖ୍ୟ ନାୟକ ହେଲେ ରାମନାଥ। ମନେ ରଖ। So Ramnath was the son of a rich landlord. Landlord. Landlord refers to a person who is having a huge quantity of land, a large quantity of land. ଯାହା ପାଖରେ ଅନେକ ବହୁତ ଜମି ଅଛି, ଏକର ଏକର ଅନେକ ଏକର ଜମି ଅଛି, ଯାହାକୁ ଆମେ କହୁଛେ କ'ଣ ଓଡ଼ିଆରେ? ଜମିଦାର। ଲ୍ୟାଣ୍ଡଲର୍ଡ ମାନେ ଜମିଦାର। ତ Ramnath was the son of a rich landlord. ତ ରାମନାଥ କିଏ? ଗୋଟେ ଧନୀ ଜମିଦାରର ପୁଅ। ବୁଝିହେଲା? His father left him large areas of land when he died. When Ramnath's father died, ରାମନାଥର ବାପା କିଏ? ଜଣେ ଧନୀ ଜମିଦାର, rich landlord. When he died, ଯେତେବେଳେ ସିଏ ମୃତ୍ୟୁବରଣ କଲେ, ଯା ଚାଲିଗଲେ, he left large areas of land. ବହୁତ ଜମି ଛାଡ଼ି ଦେଇଗଲେ। କାହା ପାଇଁ? ବାପା ଛାଡ଼ିଦିଏ କାହା ପାଇଁ? ତା ପୁଅ ପାଇଁ। ତ ରାମନାଥର ବାପା ଯେତେବେଳେ ଚାଲିଗଲେ, ସେ ବହୁତ ଜମି ତାଙ୍କ ପୁଅ ପାଇଁ ଛାଡ଼ି ଦେଇଗଲେ। But Ramnath did not spend even one day looking after his land. କିନ୍ତୁ ବାପା ସିନା ଜମି ଦେଇକି ଚାଲିଗଲେ, ଉପରକୁ ପଳେଇଗଲେ, କିନ୍ତୁ ପୁଅ ଆଉ ସେ ଜମି ବାଡ଼ିରେ ତା ଧ୍ୟାନ ନାହିଁ। କ'ଣ କହୁଛି ଏଠି? But Ramnath did not spend, ସିଏ ଆଉ ସ୍ପେଣ୍ଡ କରିନାହାନ୍ତି, ବିତେଇ ନାହାନ୍ତି ସମୟ। କୋଉଠି? ଜମିରେ। ଜମିରେ ସମୟ ବିତେଇ ନାହାନ୍ତି ମାନେ କ'ଣ? ତା ଅର୍ଥ କ'ଣ ପିଲେ? ନା ସେ ଆଉ ଚାଷବାସ କରୁନାହାନ୍ତି। It means he is not ploughing, digging, sowing in his land. ନା ଜମିକୁ ହଳ କରୁଛି, ନା ସେଠି ଗାତ ଖୋଳୁଛି, ନା କିଛି ବିହନ ବୁଣୁଛି, ସିଏ ଆଉ ସେ କାମ କିଛି କରୁନାହିଁ। He is not even one day, not spend even one day, ଦିନେ ମଧ୍ୟ ସେ ଜମିକୁ ଯାଉନି। କ'ଣ ପାଇଁ? Looking after his land. Looking after, here comes a phrase or phrasal verb. Phrase କ'ଣ? ଆମେ ଟିକେ ଟିକେ, ଯେହେତୁ ତୁମ ଗ୍ରାମାର ନାହିଁ, ବହି ପଢ଼ିଲା ବେଳକୁ ଟିକେ ଟିକେ ଗ୍ରାମାର ବିଷୟ ମଧ୍ୟ ଆଲୋଚନା କରିବା। What is a phrase? Phrase ମାନେ ଇଂରାଜୀରେ a group of word, a word or a group of word which does not have complete meaning.
ଗୋଟିଏ ଶବ୍ଦ କିମ୍ବା କିଛି ଶବ୍ଦଙ୍କର ଗୋଟେ ସମାହାର, ଯିଏ କିଛିଟା ସୂଚଉଥିବ କିନ୍ତୁ କିଛି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଭଳି ଅର୍ଥ ଦେଉନଥିବ, ତାକୁ ଆମେ କହୁଛେ ଫ୍ରେଜ୍। ଯେମିତି।